ଶୁଣ, ପଦ୍ମପୁର ଗ୍ରାମର ଭାଇ ଭଉଣୀମାନେ, ମା ମାଉସୀମାନେ, ମନ ଦେଇ ଶୁଣ। ଆଜିଠୁ 15 ଦିନ ପରେ ଫେବୃଆରୀ ମାସ 5 ତାରିଖ ଦିନ 10ଟା ବେଳେ ଠାକୁରାଣୀ ମଣ୍ଡପଠାରେ ଗ୍ରାମର ବାର୍ଷିକ ପଲ୍ଲୀସଭା ଅନୁଷ୍ଠିତ ହେବ। ଏଣୁ ପଦ୍ମପୁର ଗ୍ରାମର ଭୋଟର ଭାଇ ଭଉଣୀମାନଙ୍କୁ ଅନୁରୋଧ, ସମସ୍ତେ ଉକ୍ତ ସଭାରେ ପହଞ୍ଚିବେ।
ପାଣୁଆ, ଆରେ ଯିବୁନି କି?
କୁଆଡ଼େ?
କୁଆଡ଼େ? ଆରେ ଆଜି ପରା ପଲ୍ଲୀସଭା ମିଟିଂ।
ପଲ୍ଲୀସଭା ମିଟିଂ? ସେଠି କ'ଣ ଆମେ ଯାଇପାରିବା?
କାହିଁକି ଯାଇପାରିବୁନି? ଆରେ ତୁ ଭୋଟ ଦଉଛୁ ଟି?
ହଁ।
ଏଇ କଥା ଜାଣିନୁ? ଯିଏ ଭୋଟର ସିଏ ପଲ୍ଲୀସଭାର ସଭ୍ୟ।
ହେଲେ ଯେ ମୁଁ ତ ମୂର୍ଖ ଲୋକ, ସେଠିକି ମୁଁ ଯାଇ କ'ଣ କରିବି ଯେ?
ଆରେ ଇଏ ପରା ହେଲା ଆମ ଗାଁ କଥା। ଆମ ଗାଁ କାମ କେମିତି ହବ ନ ହବ, ଆରେ ସେ କଥା ଆମେ ବୁଝିବାନି ତ ଆଉ କିଏ ବୁଝିବ କହିଲୁ? ଶୁଣ, ସିଆଡ଼େ ଡେରି ହଉଛି, ତୁ ଟିକେ ଶୀଘ୍ର ଶୀଘ୍ର କର, ପଳେଇବା।
ତାହେଲେ ମୁଁ ଲୁଗାଟା ବଦଳେଇ ଦେଇ ଆସେ।
ହଁ, ଯା ଗଲୁ।
ଆଚ୍ଛା, ଏ ମିଟିଂ ଡକେଇଛି କି?
ଗ୍ରାମପଞ୍ଚାୟତ।
ହଁ।
ହଁ, ଆରେ ପଲ୍ଲୀସଭାର ମିଟିଂ କୋଉ ଦିନ କେତେବେଳେ କୋଉଠି ହବ ସେ କଥା ଗ୍ରାମପଞ୍ଚାୟତ 6 ମାସ ପୂର୍ବରୁ ଠିକ୍ କରିଥାଏ। ଆଉ ପଲ୍ଲୀସଭାର ବାର୍ଷିକ ସଭାଟା ପ୍ରତିବର୍ଷ ଫେବୃଆରୀ ମାସ ପ୍ରଥମ ସପ୍ତାହରେ ଯେମିତି ହେଲେ ହବ, ବୁଝିଲୁ?
ହଁ।
କିରେ ମକରା, ଯିବୁନି କିରେ? ଅବଶ୍ୟ ଦରକାର ହେଲେ ଆମେ ବି ମିଟିଂ ଡକେଇ ପାରିବା, କିନ୍ତୁ ସେଥିପାଇଁ ପଲ୍ଲୀସଭାର 5 ଭାଗରୁ ଭାଗେ ସଦସ୍ୟ ମିଟିଂର ସ୍ଥାନ, ସମୟ, ତାରିଖ ଏସବୁ ମାସେ ପୂର୍ବରୁ ପଞ୍ଚାୟତକୁ ଜଣାଇବା ଦରକାର।
ମିଟିଂ ହେଉଛି ବୋଲି ଲୋକ ଜାଣିବେ କେମିତି?
ଆରେ ଦେଖିଲୁନି ଆମ ଗାଁରେ ଡେଙ୍ଗୁରା ପିଟା ହେଲା? ମିଟିଂ ହବାର 15 ଦିନ ପୂର୍ବରୁ ଡେଙ୍ଗୁରା ପିଟିକିରି ସମସ୍ତଙ୍କୁ ଜଣେଇ ଦିଆଯିବ। ଛକ ଜାଗା, ଗାଁ ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ର ଆଉ କୋଠ ଘର ଏସବୁ ଜାଗାରେ ବି ନୋଟିସ୍ ମରାଯିବ। ତା ଛଡ଼ା ଗାଁରେ ଅତି କମରେ 25 ଜଣ ମୁରବୀ ଲୋକଙ୍କୁ ଲିଖିତ ସୂଚନା ନଦେଲେ ଇଏ ମିଟିଂ ହେଇପାରିବନି।
ଯଦି ସବୁ କଲା ପରେ ବି ଲୋକ ନ ଆସିବେ?
ପଲ୍ଲୀସଭାର ଯେତିକି ସଭ୍ୟ ତାର ଅନ୍ତତଃ 10 ଭାଗରୁ ଭାଗେ ଲୋକ ନ ଆସିଲେ ମିଟିଂ ମୁଲତବୀ ହେଇଯିବ। ତେଣୁ ଆଉ ଗୋଟେ ଦିନ ଠିକ୍ ହବ। ଆଉ ଦ୍ୱିତୀୟ ଥର ଯଦି ସେତିକି ଲୋକ ନ ଆସନ୍ତି, ଆଉ କିନ୍ତୁ ମିଟିଂ ବାତିଲ ହେଇପାରିବନି। ଏ ମକରା, ଆରେ ଏଇଟା କେତେ ଡେରି କରୁଛୁ ମ?
ଗଲା ବର୍ଷ ଆମେମାନେ ସ୍ଥିର କରିଥିଲେ ଆମ ଗାଁରେ ସ୍କୁଲ ଘର ହବ, ମଞ୍ଜୁର ଆସିଯାଇଛି। ଆଜି ଆମେ ଏଠି ବସି ଆଲୋଚନା କରିବା କାମଟି କେମିତି ହବ, ସେ ବିଷୟରେ କାହାର କ'ଣ ମତାମତ ଅଛି କୁହନ୍ତୁ।
ଆଜ୍ଞା, ଟେଣ୍ଡର ଡାକିଦେବା, କମ୍ ପଇସା ଯିଏ କାମ କରିଦେବ ତାକୁ ଟେଣ୍ଡରଟା ଦେଇଦେବା। ଆଉ
ମୋ ମତରେ ଆମେ ସେ କାମଟି ନିଜେ କରିବା, କାମଟି କେମିତି ହେବ?
ହଁ, ଭଲ ହବ ଯଦି କାମଟା ଆଜି କମ୍ ପଇସାରେ ହେଇଯିବ, ଆମ ଗାଁ ଫଣ୍ଡରୁ କିଛି ଟଙ୍କା ରହିଯିବ।